ସାମ୍ବିଧାନିକ ଅଧିକାର, ଅନୁପ୍ରବେଶକାରୀଙ୍କୁ ବିଦା। ଯେଉଁ ଶରଣାର୍ଥୀମାନେ ଲିଗାଲି ଆସିଛନ୍ତି ବା ଯେଉଁମାନେ ଶରଣାର୍ଥୀ ଭାବେ ରହିବାକୁ ଚାହୁଁଛନ୍ତି, ସେମାନଙ୍କୁ ସେମାନଙ୍କର ସମସ୍ତ ଅଧିକାର ଦିଆଯିବ। ଅର୍ଥାତ୍ ଭାରତୀୟ ସମ୍ବିଧାନରେ ଯାହା ସେମାନଙ୍କ ପାଇଁ ବିଧି ବ୍ୟବସ୍ଥା ଅଛି, ସେହି ହିସାବରେ ଶରଣାର୍ଥୀମାନଙ୍କୁ ସବୁ ପ୍ରକାରର ଅଧିକାର ଦିଆଯିବ। କିନ୍ତୁ ଯେଉଁମାନେ ଅନୁପ୍ରବେଶକାରୀ ଅଛନ୍ତି, ଅର୍ଥାତ୍ ଯେଉଁମାନେ ବେଆଇନ ଭାବେ ପଶ୍ଚିମବଙ୍ଗ ସୀମା ଦେଇ ପଶି ଆସୁଛନ୍ତି ଭାରତୀୟ ସୀମା ଭିତରକୁ ବା ଭାରତ ଭିତରକୁ, ସେମାନଙ୍କୁ ଆଦୌ ଛଡ଼ାଯିବନି, ସେମାନଙ୍କୁ ଦେଶରୁ ବାହାର କରାଯିବ। ଇଏ ଚେତାବନୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି ବା ଇଏ ଗ୍ୟାରେଣ୍ଟି ଦେଇଛନ୍ତି ବେଙ୍ଗଲବାସୀଙ୍କୁ। ସେଇଭଳି ଉତ୍ତରଦାୟୀ ପ୍ରଶାସନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ସେଇ ଭୟ କଥା ଦୋହରାଇଛନ୍ତି। ଅର୍ଥାତ୍ ପଶ୍ଚିମବଙ୍ଗରେ ଯେଉଁଭଳି ଭାବରେ ଟିଏମସି ସରକାର କହିଛନ୍ତି ବା ଟିଏମସି ରାଜନୀତିର କେନ୍ଦ୍ରବିନ୍ଦୁ ହେଉଛି ଭୟ ଏବଂ ଡର, କିନ୍ତୁ ଯଦି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସୁଛି ବେଙ୍ଗଲରେ ବା ପଶ୍ଚିମବଙ୍ଗରେ, ତାହେଲେ ଉତ୍ତରଦାୟୀ ପ୍ରଶାସନ ହେବ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଜନତାଙ୍କ ଆଗରେ ସରକାର ଜବାବ ଦେଇ ରହିବେ। ବିଜେପି ସରକାର ଯେତେବେଳେ ପଶ୍ଚିମବଙ୍ଗରେ କ୍ଷମତାକୁ ଆସିବ, ଜନତାଙ୍କୁ ଜବାବ ଦେବ, ଆକାଉଣ୍ଟେବିଲିଟି ରହିବ, ଆକାଉଣ୍ଟେବିଲିଟି ଫିକ୍ସ ହେବ। ଏକଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗ୍ୟାରେଣ୍ଟି ଦେଉଛନ୍ତି। ଅର୍ଥାତ୍ ଭୟ ଏବଂ ଡରର ସେ ଦିନ ଆଉ ରହିବ ନାହିଁ।